Placement, placement, placement. Everyone is advertising on placement. ଆମେ ବି ନିଜେ ନିଜକୁ ମିସଗାଇଡ଼ କରୁଛେ ଯେ ଏଇ ଇନଷ୍ଟିଚ୍ୟୁଟ୍ ଆମକୁ ପ୍ଲେସମେଣ୍ଟ ଦେଉଛି କି ନାହିଁ। ବଟ୍ ସତ କହିବାକୁ ଗଲେ ଆମର ପୁରା ଧ୍ୟାନ ରହୁଛି କି ପ୍ଲେସମେଣ୍ଟ ଏଇ ଇନଷ୍ଟିଚ୍ୟୁଟ୍ ଦେଉଛି କି ନାହିଁ, ପରେ ଆମେ ଡିସାଇଡ଼୍ କରୁଛି କ୍ୱାଲିଟି ଅଫ୍ ଏଜୁକେସନ୍। ତ ମୋର ଗୋଟେ ଫର୍ଷ୍ଟ ଆଣ୍ଡ ଫୋରମୋଷ୍ଟ ଥିଙ୍ଗ, ତ ଆକ୍ଚୁଆଲି ଆପଣଙ୍କୁ ଗୋଟେ ଭଲ କୋଡର ହେବାର ଅଛି ନା ଆପଣଙ୍କୁ ଜବ୍ ଦରକାର ଅଛି ଖାଲି? ଆପଣ ଯଦି କୋଡ଼ିଂରେ ବ୍ରିଲିଆଣ୍ଟ ହେଇଥିବେ, ତ ଆପଣଙ୍କୁ କେଉଁ ବି କମ୍ପାନୀ ହାୟର କରିବ। ଆପଣ ଚାହିଁଲେ ଫ୍ରିଲାନ୍ସିଂ କରିପାରିବେ, ସବୁକିଛି ଆପଣଙ୍କ ହାତରେ ଥିବ। ବଟ୍ ଗୋଟେ କଥା ଭାବନ୍ତୁ, ଯଦି ଗୋଟେ ଇନଷ୍ଟିଚ୍ୟୁଟ୍ ପ୍ଲେସମେଣ୍ଟ ବି ଦେଉଛି, ଆପଣ ଯାଇକି ଯେତେବେଳେ ସେମାନଙ୍କର ରିକ୍ରୁଟମେଣ୍ଟର ହାୟରିଂ ପ୍ରୋସେସ୍ରେ ପଶିବେ, ସେତେବେଳେ ଆପଣଙ୍କ ପାଇଁ ଆପଣଙ୍କ ଟେକ୍ନିକାଲ ରାଉଣ୍ଡରେ ଆପଣଙ୍କୁ କୋଡ଼ିଂ କରିବାକୁ ପଡ଼ିବ, ନା କି ଆପଣଙ୍କର ଗାଇଡ଼କୁ। ନା ଆପଣ ଯେତେବେଳେ ଗୋଟେ କମ୍ପାନୀରେ ସଫ୍ଟୱେର୍ ବନାଉଛନ୍ତି, ତ ଆପଣଙ୍କୁ ସେଇ ସଫ୍ଟୱେର୍ ବନେଇବାକୁ ପଡ଼ିବ, ଆପଣଙ୍କ ଗାଇଡ଼ ଆସି ଆପଣଙ୍କୁ ବନେଇ ଦେଇପାରିବନି। ଯଦି ଆପଣ ଗୋଟେ ବ୍ରିଲିଆଣ୍ଟ କୋଡର, ଯଦି ଆପଣ କୋଡ଼ିଂରେ ଏକ୍ସପର୍ଟ ହେଇଯାଇଛନ୍ତି, ତ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, କମ୍ପାନିଜ୍ ଆପଣଙ୍କ ପଛରେ ଗୋଡ଼େଇବ, ନା କି ଆପଣ ପ୍ଲେସମେଣ୍ଟ ପଛରେ ଗୋଡ଼େଇବେ। ତ ଆପଣଙ୍କୁ ସବୁବେଳେ ମନେ ରଖିବାକୁ ପଡ଼ିବ କି quality of education of that institute ଆମକୁ ଜାଣିବାର ଅଛି। ଆପଣ ଫାର୍ଷ୍ଟ ଯାଆନ୍ତୁ ଗୋଟେ ଇନଷ୍ଟିଚ୍ୟୁଟ୍କୁ, ସେଠି ଡେମୋ ନିଅନ୍ତୁ, ସେଠିର କ୍ୱାଲିଟି ଅଫ୍ ଏଜୁକେସନ୍ ଜାଣନ୍ତୁ, ସେଠି ଆପଣଙ୍କୁ ଥିଓରି ସହ ସହ ପ୍ରାକ୍ଟିକାଲ ବରାବର କରାଉଛନ୍ତି କି ନାହିଁ ସେଇଟା ଦେଖନ୍ତୁ। ଆପଣଙ୍କୁ ଯେଉଁମାନେ ଶିଖାଉଛନ୍ତି ସେ ଏକ୍ସପର୍ଟସ୍ଙ୍କ ସହିତ କନଭରସେସନ୍ କରନ୍ତୁ। ଆପଣ ଯଦି ନିଜେ ବୁଝିପାରୁନାହାନ୍ତି, ଆପଣଙ୍କର କି ଭାଇ ଭଉଣୀ, ଆପଣଙ୍କର କିଏ ବି ରିଲେଟିଭ୍ସ ଯଦି ସେମାନଙ୍କୁ ଏ ଉପରେ ନଲେଜ୍ ଅଛି, ତାଙ୍କୁ ବି ନେଇକରି ଯାଆନ୍ତୁ। ତାଙ୍କ ଥ୍ରୁରେ ଜାଣନ୍ତୁ କି ଆକ୍ଚୁଆଲି ଏ ଇନଷ୍ଟିଚ୍ୟୁଟ୍ ଆପଣଙ୍କୁ କେତେ କ୍ୱାଲିଟି ଦେଉଛି ଏଜୁକେସନ୍ର। ତାପରେ ଆପଣ ସେଠି ଆଡ଼ମିସନ୍ କରନ୍ତୁ, ନା କି ଏମିତି ଆଖି ବନ୍ଦ କରିକିରି କିଏ ଯଦି ଆଡ଼ଭର୍ଟାଇଜ୍ କରିଦେଲା କି ଆମେ 100% ପ୍ଲେସମେଣ୍ଟ ଦେଉଛୁ, ତ ଆପଣ ସେଇ ପଛରେ ଯାଇକିରି ଯେତେ ବି ଇନଭେଷ୍ଟମେଣ୍ଟ ହଉ, ଆପଣ ଯାଇକିରି ଆଡ଼ମିସନ୍ କରେଇ ଦେଉଛନ୍ତି। ତାପରେ ଯେତେବେଳେ ଆପଣ କମ୍ପାନିଜ୍କୁ ଯାଉଛନ୍ତି, ଆକ୍ଚୁଆଲିର କୋଡ଼ିଂର ନଲେଜ୍ ରହୁନି ଆପଣଙ୍କ ପାଖରେ, ଆପଣଙ୍କର କୋଡ଼ିଂରେ ୱିକ୍ ହେଇଯାଉଛନ୍ତି, ସେତେବେଳେ ଆପଣ ସେଠି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ସେଥିପାଇଁ ଟେଷ୍ଟ କୋଡ଼କୁ ଯେଉଁମାନେ ଆସନ୍ତି, ଆମେ ସେମାନଙ୍କୁ ଆମର ପାଖରେ ଡେମୋ ନିଅ, ଆମର କ୍ୱାଲିଟି ଅଫ୍ ଏଜୁକେସନ୍ ଦେଖ, ଆମର ପ୍ରାକ୍ଟିକାଲ ଦେଖ, ଆମର ଯେଉଁମାନେ ଏକ୍ସପର୍ଟ ଅଛନ୍ତି ସେମାନଙ୍କୁ ଜାଣ ଯେ ସେମାନେ ଆକ୍ଚୁଆଲିରେ କେମିତି ଶିଖାଉଛନ୍ତି, ତାପରେ ଆମ ସହିତ ଜଏନ୍ ହୁଅ। ନା କି ଏମିତି ଆଖି ବନ୍ଦ କରିକିରି ପ୍ଲେସମେଣ୍ଟ ଚକ୍କରରେ, ନା କି ଆଖି ବନ୍ଦ କରି ଗୋଟେ ଇନଷ୍ଟିଚ୍ୟୁଟ୍ କୋଡ଼ିଂ ଶିଖାଉଛି ତ ଆମେ କୋଡ଼ିଂ ଶିଖିଯିବା, ଏମିତି କରନି। ତ ଏମିତି ହେଲେ ନିଜକୁ ହିଁ ପରେ ପ୍ରୋବ୍ଲେମ୍ ହେବ। Always remember to check the education quality rather than the placement of a institute.